ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ହରା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଛି ଆମର କ୍ଲବ୍ ଘରେ। ଆଉ ଏବେ ଆମର ଆଳତି କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ତା ସହିତ ଆଜି ଦୁର୍ଗା ପୂଜାର ପ୍ରଥମ ଭୋଗ ଦେଖିବା ଯାଇକି କ'ଣ ଭୋଗ ହେଇଛି। ତ ଚାଲ ଏବେ ଯିବା। ତ ଏଠି ଆମର ପ୍ରସ୍ତୁତି ଚାଲିଛି। ଆମର ଭାଇ କମଳ ଭାଇ ଲାଗିଛନ୍ତି ଭୋଗ କରିବାରେ। ତ ଦେଖିପାରୁଥିବେ, ଆଜି ଆମର ଦୁର୍ଗା ପୂଜାର ପ୍ରଥମ ଭୋଗ। କାଲି କେମିତି ଥିଲା ଆଉ ଆଜି କେମିତି ପୁରା ଡେକୋରେସନ୍ ହେଇଛି। ଏବେ ଏଇଟା ନୂଆ ଡେକୋରେସନ୍। ମୁଁ ଆପଣମାନଙ୍କୁ କହୁଥିଲି ଯେଉଁ ସେଲ୍ଫି ପଏଣ୍ଟଟା, ଏ ସେଲ୍ଫି ପଏଣ୍ଟଟା ଏବେ କାମ ଚାଲିଛି ପୁରା। ତ ଫ୍ରଣ୍ଟ ସାଇଡ଼୍ ବନା ହେଇସାରିଲାଣି, ବାସ୍ ବ୍ୟାକ୍ ସାଇଡ଼୍ରେ ୱାରି କନେକ୍ସନ୍ ଦିଆ ଚାଲିଛି, ୱାରି ଦିଆହେଉଛି। ତ ବାସ୍ ୱାରି କନେକ୍ସନ୍ ଦେଇସାରିଲା ପରେ ଆମର ଲାଇଟ୍ ଜଳା ହେବ ଏଇଟାର ସେଲ୍ଫି ପଏଣ୍ଟର। ତ ଦେଖିପାରୁଥିବେ, I love କନିଆରୀ ଏ କେମିତି ଦେଖାହେଉଛି ଫ୍ରଣ୍ଟରୁ। ଆଉ ଭାଇ, ଏପଟ ସାଇଡ଼୍ ଯେଉଁ ଟ୍ୟୁବ୍ ଲାଇଟ୍ ଲାଗିଥିଲା ରଙ୍ଗନେଳିର, ଏବେ ଦେଖିପାରୁଥିବେ ପୁରା ତା ହ୍ୱାଇଟ୍ ଲାଇଟ୍ ଲାଗିଛି ମାଳ ହେଇକିରି। ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଏବେ। ଭାଇ, ଦିନକୁ ଦିନ ଡେକୋରେସନ୍ ପୁରା ଚେଞ୍ଜ ହେଇଯାଉଛି। ଆଳତି ଏବେ ହବ, ଦେଖିପାରୁଥିବେ ଏବେ ଲୋକମାନେ, ଗାଁର ଲୋକମାନେ ସମସ୍ତେ ଆସୁଛନ୍ତି। ଏବେ ଧୀରେ ଧୀରେ ଭିଡ଼ ହେଇଯାଉଛି। ତ ଭିତରେ ତ ଅଲରେଡ଼ି ସ୍ତ୍ରୀ ଲୋକମାନେ ବସି ସାରିଲେଣି, ଆଉ କେତେ ଛୋଟ ପିଲା ଅଛନ୍ତି। ତ ଏବେ ଧୀରେ ଧୀରେ ଭିଡ଼ ହେଇଯିବ। ତ ଦେଖିପାରୁଥିବେ, ଲୋକ ଏବେ ପ୍ରବଳ ମାତ୍ରାରେ ଭିଡ଼ ହେଲେଣି। ଆଉ ଏଇ ଲୁଚୁମାଳ ତ ଅଲରେଡ଼ି ଦେଖିଥିଲେ। ଆଉ ଏଇ ଯେଉଁ ଲାଇଟ୍ ଯାହା ଲାଗିଛି, ସେ ଲାଇଟ୍ ଯାହା ଆଜି ଲାଗିଲା। ଆଉ ସେଲ୍ଫି ଗେଟ୍ଟା କାଲି ବନା ହେଉଥିଲା, କିନ୍ତୁ କମ୍ପ୍ଲିଟ୍ ହେଇନଥିଲା, ଆଜି ବନା ହେଇସାରିଲାଣି। ଆଉ ଏଠି ବି ଗୋଟେ ଗେଟ୍ ଅଛି, ଏଠି ବି ଫଟୋ ଉଠେଇ ପାରିବେ। ଆଉ ଇଏ ରହିଲା ଆମର ଲିଚୁ ଗେଟ୍। ଆଉ ନେକ୍ସଟ ଭିଡ଼ିଓରେ ତ ଆପଣମାନେ ଦେଖିଛନ୍ତି। ଆମର ଦୁର୍ଗା ପୂଜାର ଯେଉଁମାନେ କାର୍ଯ୍ୟକାରିତା ମାନେ ଏଠି ବସିକି ଗପ ମାରୁଛନ୍ତି। ଯାଉନା, ଆଳତି ହେଲାଣି। ଏବେ ଆଳତି ଆମର ଷ୍ଟାର୍ଟ ହବ। ତ ଏବେ ଆଳତି ଯିବା, ଆଳତି ଟିକେ ଆଳତି ଦେଖିବା। ତା ସହିତ ଭୋଗ ବି ଆଜି ହେଇଛି, ଆଉ ଭୋଗ ବି ସାରିବା।
ଆମର ମାଙ୍କର କାନିକା ଭୋଗ ପ୍ରସ୍ତୁତ ଚାଲିଛି। ତେଣୁ ସମସ୍ତ ଗ୍ରାମବାସୀଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆମର ଏହି ପୂଜା ମଣ୍ଡପ ନିକଟକୁ ଆସି ମାଙ୍କର ସେ ପବିତ୍ର ଭୋଗକୁ ସେବନ କରିବେ।
ବର୍ତ୍ତମାନ ସାଙ୍ଗମାନେ ଆଳତି କାର୍ଯ୍ୟକ୍ରମ ସରିଯାଇଛି। ଏବେ ଭୋଗ ଯେଉଁ କରାହେଇଛି ଭୋଗ, ସେଇ ଭୋଗ ଏବେ ବାଣ୍ଟା ହେବ। ବାଣ୍ଟା ହେବ ନାହିଁ, ଗୋଟେ ଜାଗାରେ ଷ୍ଟଲ୍ ଲଗେଇକି ଦିଆହେବ ସମସ୍ତଙ୍କୁ। ତ ଏବେ ଚାଲ ଯିବା। ଏଠି ଭୋଗ ଦିଆ ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ, ଗୋଟେ ଗୋଟେ ପ୍ଲେଟ୍ କାଢ଼ିକି ଦିଆହେଉଛି ଛୋଟ ପିଲାମାନଙ୍କୁ। ତ ଦେଖିପାରୁଥିବେ, ଆଉ ଭିତରେ ତ ସବୁ ଲୋକମାନେ ଅଛନ୍ତି, ଧୀରେ ଧୀରେ ସମସ୍ତେ ଆସିବେ। ତ ଚାଲ ଏଠି ବସିକିରି ବ୍ଲଗ୍ କରିବା ଷ୍ଟାର୍ଟ କରିଦେବା। ବଳି ଭୋଗ ସାରିଛ ନା ନାଇଁ ବଳି?